ହାଇ ସାଙ୍ଗମାନେ, ଆଉ ଆଜି ଗୋଟେ ନୂଆ ଭିଡ଼ିଓଟା କରିବାକୁ ଯାଉଛି, ଯେଉଁଟାକି କଣ୍ଟେଇ କୋଳି ଭିଡ଼ିଓ। କଣ୍ଟେଇ କୋଳି ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଏବେକା ପିଲାମାନେ ସେମାନେ ହୁଏତ ଜାଣିନଥିବେ, କାହିଁକିନା କଣ୍ଟେଇ କୋଳି କ'ଣ ସେମାନେ ଜାଣିନଥିବେ। ଆଉ କଣ୍ଟେଇ କୋଳି ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି ତା ମଜାଟା କ'ଣ। ଆଉ କଣ୍ଟେଇ କୋଳିଟା ଖାସ୍ କରିକି ଆମର ଏଇ ଜଙ୍ଗଲ ମାନଙ୍କରେ ମିଳେ, ଆଉ ପ୍ରାୟ ଜାଗାରେ ତ ମିଳିଯାଏ, କିନ୍ତୁ ଏବେ ପିଲା ତାର ମଜା ଜାଣିନାହାନ୍ତି। କିନ୍ତୁ ମୁଁ ଆମ ପିଲାଦିନ କଥା କହୁଛି, ଆମେ ଯେଉଁ ଭଳିଆ କଣ୍ଟେଇ କୋଳିରେ ମଜା କରୁଥାଉ, କଣ୍ଟେଇ କୋଳି ମାନେ ଡେଲି ସ୍କୁଲ ଛୁଟି ହେବ ମାନେ ଆମେ ସିଧା ଦୌଡ଼ୁ ଜଙ୍ଗଲକୁ, ଆଉ ଜଙ୍ଗଲକୁ ଯାଇକି ସେ କଣ୍ଟେଇ କୋଳି ତୋଳିକି ଆଣୁ, ଘରେ ଅଦା କଞ୍ଚା ଲଙ୍କା ପକେଇକି ଲୁଣ ଟିକେ ପକେଇ ଛେଚିକି ଖାଉ, ଆଉ ବହୁତ ମଜା ଲାଗେ। ଆଉ ସେଥିପାଇଁ ଘରେ ବହୁତ ମାଡ଼ ବଢ଼ିଆ ବି ଖାଇଛୁ। ଆଉ ସେଇ କଣ୍ଟେଇ କୋଳି ତୋଳିବା ପାଇଁ ଯାଉଛୁ। ମୋ ସାଥିରେ ଅଛି ଆମ ଗାଁର ଦୀପୁନା।
ନମସ୍କାର, ଆସନ୍ତୁ କଣ୍ଟେଇ ତୋଳି ତୋଳିବା।
ଚାଲନ୍ତୁ ମିଶିକି କଣ୍ଟେଇ କୋଳି ତୋଳିବାକୁ ଯିବା ଆଉ ଦେଖିବା କେମିତି ଆଇଟମଟା ତା ଦେହରେ ହେଉଛି, ନା କ'ଣ କହୁଛନ୍ତି? ଆଗରେ ଅଛି ତ ଆପଣମାନଙ୍କୁ କହି ରଖୁଛୁ, ଏ କଣ୍ଟେଇ କୋଳି ତୋଳିବା ପାଇଁ ଆମେ ଯାଉଛୁ। ଏଇ ଯେଉଁ ଦେଖୁଛନ୍ତି ୱାଲଟା, ୱାଣ୍ଡରେଲା ପାର୍କ ଅଛି, ୱାଣ୍ଡରେଲା ପାର୍କ ପଛପଟକୁ ଆମେ ଯାଉଛୁ, ଯେଉଁଟାକି ଆମ ଗାଁ ଜଙ୍ଗଲଟାକୁ ବର୍ତ୍ତମାନ ୱାଣ୍ଡରେଲା ନେଇଗଲା। ତେଣୁକରି ଆମେ ବହୁତ ନହେଲେ ଏଇ ଜଙ୍ଗଲ ଭିତରକୁ ଆମେ ଆସିକି ବହୁତ କାଜୁ, କଣ୍ଟେଇ କୋଳି, ସାରଳା କୋଳି, ଏମିତି ବହୁତ ପ୍ରକାର ଜଙ୍ଗଲୀ ଜିନିଷ ଆମେ ଯେଉଁଟା ଖାଇଥାଉ। ଆଉ ଏବେକା ପିଲାମାନେ ସେସବୁ ବିଷୟରେ କିଛି ଜାଣିନଥିବେ। ଆଉ ଖାସ୍ କରିକି ଏଇ ଶୀତ ଦିନ ଟାଇମ୍ରେ କଣ୍ଟେଇ କୋଳି ଖାଉ। ଆଉ ଟିକିଏ ଶୀତ ଢଳିଗଲା ପରେ ଗୋଟେ ଆଖୁ କୋଳି ଥାଏ, ସେ ଆଖୁ କୋଳି ବେଶୀ ବହୁ ମାତ୍ରାରେ ହେଇଥାଏ, ଆମେ ତାକୁ ବି କୋଳି ଖାଉ, ଯେଉଁଟାକି କୋରୁଆ ପତ୍ରରେ ଠୋଲା କରିକି ଆଦିବାସୀ ଲୋକମାନେ ପ୍ରତି ଗାଁ ଗାଁ ସାହି ସାହି ବୁଲନ୍ତି ତାକୁ ବିକ୍ରି କରିବା ପାଇଁ। ଆଉ ସେ କୋଳିଟାକୁ ସେ ବିକ୍ରି କରନ୍ତି, କେବଳ ପଇସା ନୁହେଁ, ତାଙ୍କୁ ଚାଉଳ ମାଉଳ ଯିଏ ଯାହା ଦେଲା ସେ ସବୁ ଜିନିଷ ସେ ଗ୍ରହଣ କରୁଥିଲେ। ଇଆଡ଼େ କୁଆଡ଼େ ଭର୍ତ୍ତି କରୁଛୁ। ଆଉ ଦୀପୁନା ତ ଏଇନା ମାରି ଦେଇଥାନ୍ତା ଭାଇ ଗାଡ଼ି, ସତ ଯାହା କହ ଭାଇ, ଗାଡ଼ି ଚଲେଇବାକୁ ଜମା ଜଣା ନାହିଁ। ଆଉ ଆମେ ତ
ଖାଲି ମିଛ କହୁଛି।
ଆମେ ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଜଙ୍ଗଲ ମଝାମଝି ରାସ୍ତାରେ। ଆଉ ଦେଖିବା, ଦେଖୁଛୁ କେଉଁଠି କଣ୍ଟେଇ କୋଳି ଅଛି, କାହିଁକିନା ସବୁ ତ ନଷ୍ଟ କରିସାରିଲେଣି ଜଙ୍ଗଲଟାକୁ। ତ ଦେଖିବା କେଉଁଠି ମିଳୁଛି। ବର୍ତ୍ତମାନ ଆମେ କଣ୍ଟେଇ କୋଳି ବୁଦା ପାଇଗଲୁ। ଆଉ ଜରି ଦେଖନ୍ତୁ, ଜରି କେତେ ଗୋଟାଏ ନୁହେଁ, ଦି ଦିଟା ଜରି ଧରିକି ଅଛି, ଗୋଟେ ହାତରେ ଧରିଛି ଆଉ ଗୋଟେ ପକେଟ ଭିତରେ ରଖିଛି। ଏଇଠି ଦିଟା ଜରି। ଦେଖିବା କଣ୍ଟେଇ କୋଳିଟା ଆପଣ ପ୍ରଥମେ ଦେଖନ୍ତୁ, ଦେଖିପାରୁଛନ୍ତି ତ ଏଇ କଣ୍ଟେଇ କୋଳି
ଥୋଲା ଥୋଲା ହେଇକି ହେଇଛି।
ଆଉ ବର୍ତ୍ତମାନ ତୋଳିଆ ଷ୍ଟାର୍ଟ କରିବୁ। ଆଉ ବର୍ତ୍ତମାନ ତ ଦୀପୁନା ଆମର ତୋଳିଆ ଷ୍ଟାର୍ଟ କଲାଣି। ହଉ।
ପପେଇ, ତମେ ବି ଟିକେ ଲାଗିଯାଅ।
ନାଇଁ, ତମେ ତୋଳ, ମୋ ହାତରେ କଣ୍ଟା ପଶିଯିବ।
ସେମିତି ହେଲେ କେମିତି? ତମେ ତାହେଲେ ଖାଇବନି, ଆମ ଦର୍ଶକ ଆମେ।
ବର୍ତ୍ତମାନ ଚାଲିଲୁ ଦୁଇ ଜଣ ଯାକ ମିଶିକି କୋଳି ତୋଳିବୁ। ତୋଳି ସାରିକି ଆପଣଙ୍କୁ ଯାଇକି ଦେଖେଇବୁ କେମିତି କ'ଣ ପାଗ ହେଉଛି। ଆଉ ଇଏ ଗୋଟେ ଟିକେ ପାଟିରେ ପକେଇକି ଦେଖୁଛି। କାଲି ଟିକେ ଖାଇବେ, ଆଉ ଯିଏ ପାନ ଖାଉନଥିବ
ପାନ ଛାଡ଼ିଦେବ,
ଆଉ ଖାଇପାରିବନି। ଦେଖନ୍ତୁ, ଇଏ ହେଲା କଣ୍ଟେଇ କୋଳି। ଆର ପ୍ରତି ପାଖୁଡ଼ାରେ ଅଛି କଣ୍ଟା, ଟିକେ ହାତରେ ଲାଗିବ ଯଦି ଗଲା, ବ୍ଲଡ଼ ବାହାରିବାଟା ନିହାତି। ଆଉ ଦେଖୁଛନ୍ତି ତ, ସେତେବେଳେ କ'ଣ ଆମ ବାପା ମା ମାନେ ଯେତିକି ଜଗୁଥିଲେ, ବେଶୀ ଥିଲା ଗାଈ ଗୋଠ। ଗାଈ ଗୋଠ ପ୍ରତ୍ୟେକ ଦିନ 4ଟା ବେଳୁ ସ୍କୁଲକୁ ଯେତେବେଳେ ଆମେ ସ୍କୁଲରୁ ଯେତେବେଳେ ଫେରିବୁ ଘରକୁ, ଆପଣମାନେ ବି ଜାଣିଥିବେ, ସେତେବେଳେ ଆମେ କହନ୍ତି ଦୌଡ଼ା ଖାଉ, କଥା କଥା ନାହିଁ, ଦୌଡ଼ା ଖାଆନ୍ତି। କାହିଁକିନା ସକାଳ ଉଠୁ ଉଠୁ ଟ୍ୟୁସନ୍ ଯିବା ପୂର୍ବରୁ ଟିକେ ଜଳଖିଆ କହିଦେଇକି ଯାଉ। ସ୍କୁଲରୁ ଆସିବୁ ମାନେ 9ଟା ବେଳକୁ, ସେଇ 9ଟା ବେଳକୁ ପଖାଳ ଭାତ, ଶୁଖୁଆ ପୋଡ଼ା କି ଆଳୁ ସିଝା ଯାହା ବି ହେଇଥିବ ଆରାମସେ ଖାଇଦେଇକି ଠିକ୍ 10ଟାରେ ସ୍କୁଲରେ ପାଠପଢ଼ା ଚାଲିଥିବ। ଗୋଟେ ବେଳକୁ, 1:30 ବେଳକୁ ରିସେସନ୍ ହେବ। ସେଇ ଟାଇମ୍ରେ ଖାଇବା ଟାଇମ୍ ଭିତରେ ସେଠୁ ପୁଣି ଟିକେ ଖାଇଦେଇକି ପୁଣି ଯାଉ ସ୍କୁଲକୁ। ସ୍କୁଲରୁ 3:30 ବେଳେ ଖେଳ ଛୁଟି ହୁଏ। ଖେଳ ଛୁଟି 3:30ରୁ 4ଟା ଖେଳ ଛୁଟି ହୁଏ। ଯେମିତି 4ଟା ବାଜିବ ସ୍କୁଲକୁ ସିଧା ବହି ବସ୍ତାନି ଧରିକି ଦୌଡ଼ିବୁ। ବହି ବସ୍ତାନି ଥୋଇ ସାରିଲା ପରେ ଆମେ ବାହାରି ଯାଉ 4ଟା ବେଳେ, ପୁଣି ଯୋଡ଼େ ପଖାଳ କି କ'ଣ ଖାଇଦେଇକି ଘରେ ବାହାରି ଯାଉ ଖେଳିବାକୁ। ଆଉ ଖେଳ ବେଳ ଟାଇମ୍ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ପ୍ରତ୍ୟେକ ଗାଁରେ ସେତେବେଳେ ଥିଲା ଆଜ୍ଞା, ଗାଈ ଗୋଠ ଆସନ୍ତି, ଶହ ଶହ ଗାଈ। ଆଉ ସେ ଗାଈ ଗୋଠ ଆସୁଥିବେ, ସେ ସନ୍ଧ୍ୟାକାଳର ଯେଉଁ ସୂର୍ଯ୍ୟ ଅସ୍ତ ଆଉ ତା ସହିତ ଗାଁ ଦାଣ୍ଡର ଧୂଳି, କେତେ ଶାନ୍ତି ଲାଗୁଥିଲା କହିଲେ। ଏବେ ସେଗୁଡ଼ା ଅଛି? ଏବେ ଯୁଆଡ଼େ ଦେଖ ପିଚୁ, ସିମେଣ୍ଟ ଏଇଭଳିଆ। ଆଉ ଆଗ ଭଳିଆ ଗାଁ ଦାଣ୍ଡ ଧୂଳି କାହିଁ? ଆମେ ଯେଉଁ ଧୂଳିରେ ଖେଳିକି ବଡ଼ ହେଇଛୁ, ସେମାନେ ଆମ ପିଲାମାନେ କ'ଣ ପାଉଛନ୍ତି ନା? ଲାଗୁଛି ଜଙ୍ଗଲଟା। ପିଲାଦିନେ ଯେଉଁ ଶକ୍ତିମାନ ପିକ୍ଚର, ଶକ୍ତିମାନ ସିରିଏଲ୍ ଦେଖୁନଥିଲୁ, ଶକ୍ତିମାନ ସିରିଏଲ୍ର କାରାଡୁଙ୍ଗା ଜଙ୍ଗଲ, ସେଇ କାରାଡୁଙ୍ଗା ଜଙ୍ଗଲ ଭଳିଆ ଲାଗୁଛି। ଏ କୋଳି ଦେଖନ୍ତୁ, ଏଇଟାକୁ କହନ୍ତି ତୁଣ୍ଡୁପୋଡ଼ା କୋଳି। ଏଇଟାକୁ ସେତେବେଳେ ଆମେ ଯେତିକି ଜାଣିଛୁ, ପ୍ରାୟତଃ ଲୋକମାନେ ଏଇ ମାନେ ଚାଇଁ ପଖାଳକୁ ଏଇ ପତ୍ର, ଏଇ ତୁଣ୍ଡୁପୋଡ଼ା କୋଳିର ପତ୍ରକୁ ଚକଟିକି ଲଙ୍କା ଲୁଣ ମନ୍ଥିକି ଏ ପତ୍ରକୁ ଚକଟିକି ଭାତ ଖାଇ ଦିଅନ୍ତି। କିନ୍ତୁ ଏବେ ଆଉ ନୁହଁ, ଏବେ ସେଗୁଡ଼ା ଆଉ ଲୋକ ଖାଉନାହାନ୍ତି।
ଏ ଚିକେନ ମଟନ।
ଆଧୁନିକ ହେଲେ ଏବେ ତ ଖାଲି ଚିକେନ ମଟନ ନେବା ଆସୁଛନ୍ତି। ଆଉ ଚିକେନ ବର୍ତ୍ତମାନର ଆଜିକା ଡେଟ୍ର ମାନେ ଭଲ ଖାଇବା କହିବା ତାହେଲେ ଚିକେନ ବ୍ରଏଲର, ଯେଉଁଗୁଡ଼ାକି ଖାଲି ଇଞ୍ଜେକ୍ସନ୍ ଖାଉଛୁ ଆମେ। ଆଉ ଏଇ ଚିକେନ ଖାଇକି, ବ୍ରଏଲର ଖାଇକି ଦେଖିବେ ଆପଣ ମାର୍କ କରିବେ, ଆମ ଛୋଟ ଛୋଟ କୁନି କୁନି ଛୁଆମାନେ ବହୁତ ଗ୍ରୋଥ୍ ହେଇଯାଉଛନ୍ତି। ଆଉ ଯେଉଁମାନେ କି ଛୋଟିଆ ପିଲା ଅତି କମ୍ ବୟସରୁ ସେମାନେ ମ୍ୟାଚୁରିଟି ପାଇଯାଉଛନ୍ତି।
ମୋ ଭିଡ଼ିଓର ପକେଇବା କାରଣ ହେଉଛି
ତାର କାରଣ ଏଇ ଚିକେନ। କିନ୍ତୁ ଆମେମାନେ କ'ଣ ସେତିକି ଜାଣିପାରୁଛେ? ଆମେ ଆମ ପିଲାଙ୍କୁ ଚିକେନ ଖାଇବାରେ ବ୍ୟସ୍ତ କରୁଛେ। ଆଜି କିନ୍ତୁ କଣ୍ଟେଇ କୋଳି ଖାଇକି ଆପଣଙ୍କୁ ଦେଖେଇବୁ, ଦେଖିବେ ଆପଣ ପାଟିରୁ ଯଦି ଲାଳ ନ ବହିବ। ଆଉ ଭାଇ, ବର୍ତ୍ତମାନ ତ ସନ୍ଧ୍ୟା ଆସିଲାଣି, ଜଙ୍ଗଲରେ ଡର ବି ଲାଗିବ, କାହିଁକିନା ହାତୀ ଆଉ ବାରହାମାନଙ୍କର ଉତ୍ପାତ ବହୁତ ଅଛି।
ନାଇଁ ନାଇଁ, ହଁ ମୁଁ ସେଇ କଥା କହୁଛି।
ତ ଯେତିକି ଆମର କଣ୍ଟେଇ କୋଳି ତୋଳା ହେଲା ସେତିକି ଥାଉ।
ତୁ କାମ ସାରୁନୁ, ଆଉ ସନ୍ଧ୍ୟା ଟିକେ ହଉ,
ଏଇ ଚାଲ ଯିବା ହାରି, ବହୁତ ତୋଳା ହେଇଗଲା।
ଆଉ ସନ୍ଧ୍ୟା ଟିକେ ହଉ ଏତିକି ବେଳୁ।
ବହୁତ କଷ୍ଟ କରିକି ଏତିକ କୋଳି ତୋଳ କଲେକ୍ସନ୍ କରିଛୁ। ବର୍ତ୍ତମାନ କଣ୍ଟେଇ କୋଳି ଆସିଲା ହାରି, ତାହେଲେ ଚାଲ ଯିବା ଚାଖଣା କରିବାକୁ।
ଦେଖନ୍ତୁ ଆମର ଗନ୍ଧିଆ ବାବୁଙ୍କ ଦୋକାନ,
ଆଉ ଆମେ ଚାଖଣା ଖାଇବେ କି ଜାଣିଛନ୍ତି ରି? ଏଇ ମହାତ୍ମା ଆଜି କଣ୍ଟେଇ କୋଳି ଚାଖଣା ଖାଇବେ।
ଇଏ ନଳିଖିଆ ଲୋକ
କ'ଣ କହିବେ କିଛି ଚାଖଣା ବିଷୟରେ? ହଉ ହଉ, ଚାଲ ଭାଇ, ଚାଖଣା କରିବା ଆଜି।
ଅଛନ୍ତି।
ଆଉ ସେ ଚାଖଣା କରିବେ। ଆଉ ବର୍ତ୍ତମାନ କୋଳିଟାକୁ ଧୋଇବା ଦେଇ ତା ସହିତ କଞ୍ଚା ଲଙ୍କା, ତା ସହିତ ଆମର ବିଟ ଲୁଣ, ବ୍ଲାକ୍ ସଲ୍ଟ।
ଆମର
କଣ୍ଟେଇ କୋଳି ଚାଲିଛି। କଞ୍ଚା ଲଙ୍କା କେତେଟା କଞ୍ଚା ଲଙ୍କା ପକାଉଛୁ ଭାଇ? ସମ୍ଭାଳି ପାରିବ ସେତିକି ପକେଇବ।
ସେଠି କହିଦିଏ।
ତା ଅପେକ୍ଷା ଆପଣ ଯଦି ବଗଡ଼ା ଲୁଣ ଥିବ ସେଇଟା ବଢ଼ିଆ। ହଁ, ସେତିକି ତାକୁ ବେଶୀ।
ସିକ୍ରେଟ।
ଟେଷ୍ଟ କରନ୍ତୁ। ଦେଖୁନା ଦିଦି ନା ଦିଦି ଆଇବେ।
ଖାସ କରିକି ଏ ଆଇଟମ୍ ବେଶୀ ଝିଅମାନଙ୍କୁ ଭାରି ପସନ୍ଦ ଲାଗିବ।
ଝିଅମାନଙ୍କୁ ସତରେ ନା କ'ଣ?
ହଁ, ନିହାତି ପଚାରନ୍ତୁ।
କୋଉ ଝିଅଙ୍କୁ ପଚାରିବା? ଆଉ ଭାଇଙ୍କ ଖାଇବା ଭାଇ 24 ଘଣ୍ଟା, 24 ଘଣ୍ଟା ଲୋକଟାକୁ ଦେଖିଥାନ୍ତୁ।
24 ଘଣ୍ଟା ନଳି ନଳି ବେପାର ହଉ ବା ନ ହଉ।
ଦ୍ୱିତୀୟ କୁମ୍ଭକର୍ଣ୍ଣ ଇଏ ଭାଇ। ନଳି ଦୋକାନରେ ରଖିଛନ୍ତି ସେ ନିଜେ ଖାଇବା ପାଇଁ, ବିକିବା ପାଇଁ ନୁହଁ।
ଏ ସେପଟ ପଚାରୁନୁ ଯାଇକି। କଣ୍ଟେଇ ଗୋଳି ଆଉ ଗୋଟେ ପିଲା ହଜି ଯାଇଛି ଦେଖିବୁ।
ଆଉ ବର୍ତ୍ତମାନ ଛେଚା କମ୍ପ୍ଲିଟ୍।
ବର୍ତ୍ତମାନ ଆମେ ଗୋଟେ ଦନାରେ ତାକୁ କାଢିବା।
ଖଲିଟା ଆଣ, କାଢ଼। ଚାମଚ ନଥିଲା, ଚାମଚ ନଥିଲା।
ଚାମଚ ନାହିଁ, ଚଳେଇଦବା।
ହଁ,
କେତେ ଯେ କ୍ୱାଟ ଉଡ଼ିଯିବ ତ
ଆମର ଏଇ ଚାଖଣାଟାକୁ ଆଗ ଆମର
ମୋ ନାଁ ବିନୋଦ।
ଦିନ ୱାଣ୍ଡଲା
ବ୍ୟୁଟିଫୁଲ।
ହଁ,
ୱାଣ୍ଡଲାରୁ ବାହାରିବ ତମ ଦୋକାନଟା।
ବ୍ୟୁଟିଫୁଲ, ମାଡ଼ି ଚାଲ।
କୁଆଡ଼େ ମାଡ଼ି ଚାଲ।
ଓ ବେହତରିନ କେମିତି
କେମିତି ଲାଗୁଛି ଆଗ କୁହନ୍ତୁ।
ଟାଙ୍ଗା ଲାଗୁଛି।
ଚାଙ୍ଗା ଆଉ କ'ଣ ସବୁ ଜାଗା ଖାଇଦେବୁ ନା କ'ଣ?
ହାତ ଦେଖନ୍ତୁ, ହାତ
ହଁ,
ହଉ, ଆମ ଜେଜେଙ୍କୁ ଟିକେ ଦିଅ। ସବୁ ଜାଗା ଖାଆନି, ସମସ୍ତେ ଚାଖିବେ। ଦେଖିବା।
ବଡ଼ ଟିକେ ଚାଖନ୍ତୁ ଟିକେ, ଏ ପ୍ରସ୍ତୁତ ଜିନିଷଟା ଚାଖନ୍ତୁ, ଜଙ୍ଗଲ ଜିନିଷ ପୁଣି।
ଓହୋ, ପଡ଼ିଗଲା। କ'ଣ କଲା ସିଏ?
ଓ ବଡ଼ା ବଡ଼ା ପାବି ଆମର।
କେମିତି ଲାଗୁଛି?
ଓ ରେଡ଼ି।
ହଉ, ବର୍ତ୍ତମାନ ଭାଇ ଆମ କଣ୍ଟେଇ କୋଳି ସମସ୍ତେ ଚାଖିବେ। ଆଉ ଆପଣମାନେ ବି ଏମିତି ପ୍ରସ୍ତୁତ କରିଦେବେ, ଚାଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି। କିଏ ଚାଖିଲେ ଆଜ୍ଞା, କେମିତି ଲାଗୁଛି କଣ୍ଟେଇ କୋଳି?
ନାଇଁ, ଗଞ୍ଜେଇ ସାଥିରେ କେମିତି ଲାଗୁଛି କଣ୍ଟେଇ କୋଳି ଟିକେ କହନ୍ତୁ ଆପଣ, ଆପଣଙ୍କ ଅନୁଭୂତି ଟିକେ କହନ୍ତୁ।
ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା। ଖାଇକି ବଢ଼ିଆ ଲାଗୁଛି ନା?
ଲୁଣ ପକେଇଲେ ହବନି।
ଏଗୁଡ଼ା ଆଗରୁ କେବେ ଖାଇଥିଲେ?
ନାଇଁ, ମୁଁ ପିଲାବେଳୁ ଖାଇଛି।
ଆଉ ଜଣେ ଭାଇକି ଦେବା। ଭାଇ, ଟିକେ ଚାଖିଲ ଟିକେ।
ଭାଇ ଚାହା ପିଉଛନ୍ତି।
ଲୁଣ ପଡ଼ିବ, ଲୁଣ ପଡ଼ିବ।
ସତରେ କହିଲ, କେମିତି ଲାଗୁଛି?
ଭଲ ଲାଗୁଛି।
ନାଇଁ, ସତରେ କୁହ।
ସତରେ ଭଲ ଲାଗୁଛି।
ପିଲାମାନେ ଆଜି କଣ୍ଟେଇ କୋଳି ଇଏ କରିଛନ୍ତି। କଣ୍ଟେଇ କୋଳି କେତେ ଟେଷ୍ଟଫୁଲ୍ ମୁଁ ଦେଖିବା ଟିକେ ଇଏ କରିବା।
ଦେଖିବା। ହଉ ହଟେ।
ଆଉ ମୋ ପିଲାଟି ଦିନ କଥା ମନେ ପଡ଼ିଯାଉଛି।
ଆଚ୍ଛା ଜେଜ, ସେତିକି, ଆଉ ଖାନି, ଆଉ ଖାନି, ସରିଯିବ ଆମର।
ନାଇଁ ନାଇଁ, ସାରି
ତୁ କୋଳି ସିଆଡ଼େ ନେ, ସିଆଡ଼େ ତୁ ସିଆଡ଼େ କୋଳି ଆଉ ଦେଖାନି ସେ।
ଆକୁ ଖାଲି ଫଟି ଯୋଡ଼ାଇ ହେଲେ ଏ ସବୁ ଯାକ ମୁଁ ଉଡ଼େଇ ଦିଅନ୍ତି, କିଛି ବାକି ରଖନ୍ତିନି।
ନାଇଁ ମ,
ସତରେ ନାତି, ମୋର ଭାରି ଇଣ୍ଟରେଷ୍ଟ ଏଇ କଣ୍ଟେଇ କୋଳି ଇଏରେ। ମୋର ପିଲାଟି ଦିନ କଥା ମନେ ପଡ଼ିଯାଉଛି। ଏଇ କଣ୍ଟେଇ କୋଳି ଛେଚିକି ମୁଁ ଫଟି ପିଇ ଦେଇଛି। ଆକୁ ଖାଲି ଫଟି ଯୋଡ଼ାଇ ହେଲେ ଏ ସବୁ ଯାକ ମୁଁ ଉଡ଼େଇ ଦିଅନ୍ତି।
ଓହ, କି ଟେଷ୍ଟ!
ସତରେ ନା ମିଛରେ ଖାଲି କହୁଛ ମ?
ସତରେ।
ନାଇଁ, ମିଛ।
କଣ୍ଟେଇ କୋଳି ହେଲା ମେନ୍ ଜିନିଷ। ମୁଁ ଏତିକି ଏତିକି ଆଣିକି ଖାଇ।
କେତେବେଳେ?
ମୁଁ ଦ୍ୱିପହରେ ଆଣି, ପିଲାବେଳେ ଆଣିକି ତାକୁ ଛେଚା ଛେଚି କରିକି ଲଙ୍କା, ଲୁଣ, ଧନିଆ ପତ୍ର ପକେଇକି ଛେଚି।
କଣ୍ଟେଇ କୋଳି।
କେମିତି ଲାଗୁଛି?
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ହଁ, ସତରେ?
ସତରେ ଭଲ ଲାଗୁଛି।
କ'ଣ?
ଆଜିକାଲି ତ ଦରକାର ଯୋଉ ଇଏ ବାକର।
ହଁ, କ'ଣ?
ଦରକାର, ଦେଶୀ ଦରକାର ଆଉ।
ଆରେ, ଇଏ କଣ୍ଟେଇ କୋଳି।
କେମିତି ଲାଗୁଛି?
ପୁରା ଟେଷ୍ଟ ଫୁଲ, ପୁରା ଫୁଲ।
ଆସାଙ୍କୁ କ'ଣ ଦରକାର?
ତ
କ'ଣ ଆସାଙ୍କୁ?
ସେ ଦେଶୀ ମଦ ହଉ, ନହେଲେ ଫରେନ୍ ହଉ, ନିକର ହଉ, ଯାହା ହଉ।
କ'ଣ ଶହେ ଶହେରେ ଉଡ଼ିବ?
ହଁ।
ଜଙ୍ଗଲରୁ ତୋଳା ହେଇକି ଛେଚା ହେଇକି କାଠ ପାଇଁ ଗଲାବେଳେ ଆଉ ଦରକାର ଟିକେ ମାଲ ଟିକେ ଦରକାର, କଣ ଦରକାର ନେଇ ଚାଲିଲା ଆଉ।
ବଢ଼ିଆ ମାଳ ଲାଗୁଛି।
ହେଁ?
ଚାଙ୍ଗା ଅଛି।
ଚାଙ୍ଗା।
ଓ।
ଆସାଙ୍କୁ କ'ଣ ଦରକାର ଆଉ?
ଫଟି।
ତା ଭାଇ, ଆକୁ ଯିଏ ବି ଚାକୁଛି ସିଏ କହୁଛି ଫଟି ଦରକାର। ସତରେ ଏଇଟା ଫଟି ନାଇଁ।
ଆମର
ମଦୁଆ ମାନଙ୍କୁ ମଦ ଜିନିଷର ଚାଖଣା ବି ଏଇଟା, ଆଉ ଛୋଟ ପିଲାମାନଙ୍କୁ ଖଟା ମିଠା ପାଗ ଜମିଯିବ। କ'ଣ କହିଲ ଜିନିଷଟା ଏଇଟା?
ଏଇଟା କଣ୍ଟେଇ କୋଳି।
କେମିତି ଲାଗୁଛି?
କଣ୍ଟେଇ କୋଳି ବଢ଼ିଆ ଲାଗୁଛି।
ଖାଲି ବଢ଼ିଆ?
ନାଇଁ, ବଢ଼ିଆ ଲାଗୁଛି ମାନେ ଆଉ ସବୁ ଆଉ ଟିକେ ଦରକାର ଆଉ ଗଛ।
ଗଛ ଆଉ ସେଇଟା ଖୋଲିକି କହୁନୁ ଗଛ ଦରକାର ବୋଲି। ଆସିଲେ ପୁରା କୁଆଟ ଉଡ଼ିବ ନାଇଁ କି?
ନୂଆ ନାଁ ଗୋଟା।
କଣ୍ଟେଇ କୋଳି ମାନେ ଲୁଣ ଲଙ୍କା ଛେଚା ହେଇକି ଯୋଉ ଇଏ ହେଇଥିବ, ପାଗ ହେଇଥିବ, ଓ ଜଙ୍ଗଲରୁ ଆମେ ତୋଳିକି ଆଣିକି ଯୋଉ ଟାକରା ଫୁଟେଇକି ଖାଉ।
ଖାଉନ, ଖାଇକି ନ ଖାଇକି ନ ଖାଇକି।
ବଢ଼ିଆ ପାଗ।
ନା, ସତରେ କହିଲ କ'ଣ ଲାଗୁଛି?
ପିଲାଳ କଥା ଟିକେ କୁହ।
ହୁଁ।
ମିଠା ଲାଗୁଛି, ମିଠା ଖଟା, ମିଠା ଖଟା, ମିଠା ଖଟା। କଣ୍ଟେଇ କୋଳି ପାଇଏ ମିଠା।
ଏବେ ଲାଗୁଛି?
ଭଲ ହେଇଛି।
ଜବରଦସ୍ତ ହେଇଛି।
ମସ୍ତ ହେଇଛି।
ଆ ସାଙ୍ଗକୁ କ'ଣ ଦରକାର କହିଲ?
ଟିକେ ଦରକାର।
ପିଲାଦିନର କଥା ମନେ ପଡ଼ିଯାଉଛି। ପିଲାଦିନେ କେତେ ବୁଲାବୁଲି ହଉଥିଲା, ଆଉ ଆଜିକାଲି ପିଲାଙ୍କୁ ତ ମିଳୁନି କୁଆଡ଼େ।
ଭଲ ଲାଗୁଛି, ରାଗ ରାଗ।
ରାଗ ରାଗ। କୋଉ ଦିନ କଥା ମନେ ପଡୁଛି କହିଲ ଆଉ ଖାଇଲେ?
ପିଲାଦିନ କଥା।